ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ଆମେ ସମସ୍ତେ ଏଠି ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ମୁଁ ଏବେ ତ ଗାଁରେ ଅଛି, ଯେହେତୁ ଗାଁର ମର୍ଣ୍ଣିଂର ରୁଟିନ୍ ଆଉ ମର୍ଣ୍ଣିଂ କେମିତି ଷ୍ଟାର୍ଟ ହୁଏ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଗାଧୋଇକି ଆସିକି, ସକାଳ ପାଇନି, ଗାଧୋଇକି ଆସିକି ମୁଁ ପ୍ରଥମେ ଠାକୁର ଘର ଓଳେଇ ଦେଲି। ଓଳେଇକି ଯାହା ଠାକୁରଙ୍କର ବାସି ଫୁଲ ସବୁ ଆଣିକି ଏ ଗଛ ମୂଳେ ତାକୁ ପକାଇ ଦେଇକି, ଠାକୁର ବାସନ, ଠାକୁରଙ୍କର ପୂଜା ଘର ଯେଉଁ ଝାଡ଼ୁ ସବୁ ଆଣିକି, ଆମର ସବୁଦିନ ନୀତିଦିନିଆ କାମ ଏଇଟା। ଠାକୁର ଘର ଡେଲି ଧୁଆ ହେବ। ଆଉ ଠାକୁର ବାସନ ତ ଡେଲି ଅଲରେଡ଼ି ସମସ୍ତେ ମାଜୁଥିବେ, ଆମର ବି ସେମିତି ମଜା ହୁଏ, କିନ୍ତୁ ଠାକୁର ଘର ଡେଲି ପୋଛା ଧୁଆ ନିଶ୍ଚିତ ହେବ। ଆଉ ଠାକୁର ଘର, ରୋଷେଇ ଘର ଆମର ଡେଲି ପୋଛା ଧୁଆ ନହେଲେ ଗାଁରେ ମାନେ ଆମ ଶାଶୁମା ଟିକେ ମାନେ ତାକୁ ନୀତିକାନ୍ତିରେ ସେ ଟିକେ ବାରଣ କରନ୍ତି। ତେଣୁ ଡେଲି ଆମର ଠାକୁର ଘର ଆଉ ରୋଷେଇ ଘର ନୀତି ମାନେ ଡେଲି ଡେଲି ଧୁଆ ପୋଛା ହେବ। ଏ ଠାକୁର ବାସନ ମୁଁ ଧରିକି ପଳେଇ ଆସିଲି। ଆଉ ଆମ ଶାଶୁଙ୍କର ଟ୍ୟାପ୍ ପାଣିରେ ଠାକୁର କି ପାଇପ୍ ପାଣିରେ ଠାକୁର ପୂଜା ହେଇପାରିବେନି। ଫ୍ରେଶ୍ ମାନେ କୂଅରୁ କଢ଼ା ହେଇକି ନିଆ ହେବ ଆଉ ଠାକୁର ପୂଜା ହେବ। ସେ ଏମିତି ନୀତିକାନ୍ତିରେ ସେ ନିଜେ ଠାକୁର ପୂଜା କରନ୍ତି। ତାଙ୍କୁ ଦେଖିକି ଆମେ ଏମିତି ଏନକରେଜ୍ ହେଇକି ଆମେ ବି ସେମିତି, ସେ ସେମିତି କରନ୍ତି ଯେହେତୁ ଆମେ ଦେଖି ଦେଖି ସେଇ ଜିନିଷଟା ହିଁ ଆମେ ହିଁ କରୁ। ଏଠି ଫାଇନାଲି ଠାକୁର ପୂଜା ପାଇଁ ଠାକୁର ବାସନ ଫାସନ ଅଲରେଡ଼ି ଧୋଇଦେଲି। ଧୋଇକି ଦେଖନ୍ତୁ, ଠାକୁର ଫଟୋ ଧୋଇକି, ଠାକୁର ଘର ଅଲରେଡ଼ି ମୋର ଧୁଆ ପୋଛା ସରିକି, ଠାକୁର ବାସନ ବି ଧୁଆ ସରିଛି। ସବୁ ସରିକି ଦେଖନ୍ତୁ ଚକାଚକ। ମାନେ ଠାକୁର ଘର ତ ପ୍ରବଳ ଜିନିଷ ଚୁଣ୍ଟା ଚୁଣ୍ଟି ହେଇକି ଅଛି, ଯେତିକି ସ୍ପେସ୍ ଅଛି ବର୍ତ୍ତମାନ ପୋଛା ଧୁଆ କରିଦେଲି। ଆଉ ଏପଟେ ଦେଖନ୍ତୁ, ସାନ ଯା ତାର ରୋଷେଇ ଘର ବି କ୍ଲିନ୍ କରିଦେଇଛି। ଆଉ ଏମିତି ହିଁ ଆମର ମର୍ଣ୍ଣିଂର ରୁଟିନ୍ ଏଇଠୁ ହିଁ ଷ୍ଟାର୍ଟ ହୁଏ। ମୁଁ ସେପଟେ ଠାକୁର ପୂଜା କରି ବର୍ତ୍ତମାନ କରିବି, ଆଉ ଏପଟେ ସାନ ଯା ତାର ଆମର ମର୍ଣ୍ଣିଂରୁ ଯେହେତୁ ଦିଅର ଯିବେ ଡ୍ୟୁଟିରେ, ତେଣୁ ମର୍ଣ୍ଣିଂରୁ ରୋଷେଇ ଷ୍ଟାର୍ଟ ହେବ। ତେଣୁ ରୋଷେଇ ଘର ଧୁଆ ପୋଛା ସରିଗଲା। ଏଇଠି ଆମର ବର୍ତ୍ତମାନ ମୁଁ ଠାକୁର କରିବି ଆଉ ଯାହା ସାନ ଯା ତାର ରୋଷେଇ ଷ୍ଟାର୍ଟ କରିବ। ଆଉ ଏଇଠି ଦେଖନ୍ତୁ, ମର୍ଣ୍ଣିଂର ସମର ଡ୍ରିଙ୍କ ଆମ ଶାଶୁମା ଏଠି ରେଡ଼ି କରୁଛନ୍ତି। ଆଉ ଯେଉଁଟା ଦେହ ପାଇଁକା ବହୁତ ହି ଭଲ, ପେଟ ପାଇଁକା ଥଣ୍ଡା। ଆଉ ଆମର ଯେହେତୁ ବେଲ ଗଛ ଏଠି ଅଛି ଗାଁରେ ଆମ୍ବାଡ଼ିରେ, ତେଣୁ ଏଠି ପାଚିଲା ବେଲ ଯେତେ ସବୁ ପଡ଼ୁଛି, ଆମର ସକାଳୁ ଏଠି ବେଲ ପଣାର ପ୍ରିପାରେସନ୍ ମାନେ ଆମ ଶାଶୁମା କରୁଛନ୍ତି। ଦେହ ପାଇଁ ବହୁତ ଭଲ, ଥଣ୍ଡା ଥଣ୍ଡା, କୁଲ୍ କୁଲ୍। ଆଉ ଯେଉଁ ରେଟ୍ରେ ଖରା ହେଉଛି, ବେଲପଣା ମୁନ୍ଦେ ପିଇଦେଲେ ଦେହ ପୁରା ଫ୍ରେଶ୍ ହେଇଯିବ, ଏନର୍ଜି ଆସିଯିବ। ଆଉ ଏଠି ଦେଖନ୍ତୁ, ମର୍ଣ୍ଣିଂରୁ ପୁଅ ବ୍ରସ୍ ଧରିକି ବସି ପଡ଼ିଛି ଆଉ ହଜବେଣ୍ଡ ଏଠି ସକାଳର ମର୍ଣ୍ଣିଂରେ ହାୱା ଖାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଆମର ସପ ପରା ହେଇଛି ବାରଣ୍ଡାରେ। ଏପଟେ ବି ଦେଖନ୍ତୁ, ଆମର ବେଡ଼୍ ପରା ହେଇଛି ଏଇଠି। ମାନେ ଆମର ବାରଣ୍ଡାରେ ସମସ୍ତେ ଏତେ ରେଟ୍ରେ ଗରମ ହେଉଛି ଯେ ସବୁ ବାରଣ୍ଡା ମାନଙ୍କରେ ସବୁ ଆପଣେଇ ନେଇଛନ୍ତି। ଯିଏ ଯୁଆଡ଼େ ପାରୁଛନ୍ତି ବିଛଣା ପାରିକି ଶୋଇପଡ଼ୁଛନ୍ତି, କାହିଁକିନା ଘରେ ଜମା ବି ଶୋଇ ହେଉନି। ତେଣୁ ଏଇଠି ଦେଖନ୍ତୁ, ସବୁ ପବନ ହାୱା ଖାଉଛନ୍ତି।
ତମେ କାଇଁ ଛଡ଼ଉଥିଲ ଏତେ କହିଲ? ତମେ ଛଡ଼େଇଥିଲେ, ଛଡ଼େଇଲାରୁ ଏମିତି ହେଲା ନା। ଆଉ ଏଇଟା କାଲି ସବୁ ଛଡ଼ା ହେଇଥିଲା। ଦେଖନ୍ତୁ, ସବୁ ଗରମକୁ କେଉଁ ରେଟ୍ରେ ଗରମ ହେଉଛି। ସବୁ ଗରମକୁ ଆପେ ଆପେ ନଡ଼ିଆ ଫାଟି ଯାଇଛି। ଏଇଟା କିଛି ରହିଥାନ୍ତା ଘରେ, ଆମେ କିଛି ନେଇଥାନ୍ତୁ। ତା ପୂର୍ବରୁ ନଡ଼ିଆର ହାଲତ ପୁରା ଖରାପ। ଦେଖନ୍ତୁ, ଏଇଟା ଗୋଟେ ଗୋଟେ କାଲି ଧାର ହେଇଥିଲା ଦ୍ୱିପହରେ, ରାତିରେ ସିଏ ଆଉ ମାନେ ଫାଟିକି ତା ହାଲ ବେହାଲ ହେଇଯାଇଛି। ଛଅଟା ନଡ଼ିଆ ପୁରା ଯାଇଛି ହାଲ ବେହାଲ। ଏଇ ଟସଲାରେ ତାକୁ ରଖା ହେଇଥିଲା ଯେ ଅଧ ଟସଲାଏ ପାଣି। ତମେ କ'ଣ ପାଇଁ, ତମର ଭୁଲ, ତମେ ଛଡ଼େଇକି ଥୋଇଦେଲ, ସେ ସବୁ ନଷ୍ଟ ହେଇଗଲା। ହେଲା, ତାକୁ ସଜାଡ଼ି ପକାଉଛନ୍ତି ଯେଉଁଟା ଭଲ। ସିଏ ବି ଆଜି ଦ୍ୱିପହରେ ଯିବ ଯେ, ରହ ଦେଖିବ। ସିଏ ଦ୍ୱିପହରେ ଛଅଟା। ଦେଖନ୍ତୁ, ଏଠି କେଉଁ ରେଟ୍ରେ ଗରମ ହେଉଛି ଆପଣମାନେ ଜାଣିପାରୁଥିବେ।
ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମର ଲଞ୍ଚରେ ସମସ୍ତେ ଛୁଆମାନେ ଖାଇସାରିଲେଣି ଆଉ ଆମେ ବର୍ତ୍ତମାନ ଦୁଇ ଯା ଖାଇନୁ। ଶାଶୁମା, ପିଲାମାନେ ସମସ୍ତେ ଅଲରେଡ଼ି ଲଞ୍ଚ ଆମର।
କରିସାରିଲେଣି, ଖାଲି ଓନ୍ଲି ହଜବେଣ୍ଡ ମାନେ ଖାଇନଥିଲେ। ଆଉ ଏଠି ଦେଖନ୍ତୁ, ପୁରା ଲାଲ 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 ଚିକେନ୍ ଝୋଳ, ଆମ୍ବ, ଆଉ ଏଠି ତରକାରୀ। ଆଉ ଏମିତି ଆଜିର ମାନେ ଲଞ୍ଚର ଏମିତି ଅଛି ମେନୁ। ଆଉ ଏଇଟା ମାନେ ଭୋଜି ତରକାରୀଟା, ଏଇଟା ଭୋଜି ତରକାରୀଟା। ଆଉ ଏଇଟା ମାନେ ଭୋଜି ତରକାରୀ ମିଳିଥିଲା, ତେଣୁ ଏଇଟା ଏନ୍ଜୟ କରୁଛନ୍ତି ହଜବେଣ୍ଡ।
ଶାଶୁମା, ଖୁଡ଼ି ଶାଶୁ ନଡ଼ିଆ
ନଡ଼ିଆ ଯେଉଁ ଫାଟିଥିଲା, ଯେଉଁ ଫାଟିଥିଲା, କ'ଣ କରିବୁ କ'ଣ କରିବୁ ବୋଲି ଭାବି ଆଉ ଏଇଠି ଆମର ଆରିସାର ଗୋଟେ ଭାଟି ବର୍ତ୍ତମାନ ଚାଲିଛି। ଆଉ ଶାଶୁମା ଆଉ ଖୁଡ଼ି ଶାଶୁ ପୁରା ମାଡ଼ି ବସି ତାକୁ ଆରିସାର ପ୍ରିପାରେସନ୍, ତାର ଜନ୍ତୁଣିଟା ବର୍ତ୍ତମାନ ରେଡ଼ି କରୁଛନ୍ତି ଦେଖନ୍ତୁ ଚୁଲିରେ। ଆଉ ଶାଶୁମା ମାଡ଼ି ବସିଛନ୍ତି, ଖୁଡ଼ି ଶାଶୁ ତାକୁ ଘାଣ୍ଟିବାରେ ବ୍ୟସ୍ତ ଅଛନ୍ତି। ଆଉ ଏମିତି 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 କିଏ ଆରିସା କରୁଛନ୍ତି, ମୋତେ ଟିକେ କମେଣ୍ଟ ବକ୍ସରେ କହିବେ। ଆଉ ଗାଁରେ କାହିଁକି ନା ଆମେ ଅଳ୍ପ ଅଳ୍ପ କରୁଛେ, ଗାଁରେ ବହୁତ ସାରା ହେଉଛି। ଆଉ ଆମ ଖୁଡ଼ି ଶାଶୁଙ୍କ ହାତର ଆରିସା, ଆପଣମାନଙ୍କ ସହିତ ଖୁଡ଼ି ଶାଶୁଙ୍କର ଆରିସା, ହାତ ତିଆରି ଆରିସା ଆଗରୁ ସେୟାର କରିଛି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ, ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇଛି। ଆଉ ଏଇଠି ଆମର ଆରିସାର ଜନ୍ତୁଣି ବର୍ତ୍ତମାନ ରେଡ଼ି ହେଇଗଲା। ଆଉ ଆମେ ସମସ୍ତେ ବର୍ତ୍ତମାନ ମାନେ ତାକୁ ଆରିସା ବନେଇବା ପାଇଁ ବର୍ତ୍ତମାନ ରେଡ଼ି ହେଇଗଲୁଣୁ। ସବୁ ଜାଗା ବର୍ତ୍ତମାନ ଧରିକି ଆସିକି ବର୍ତ୍ତମାନ ଆରିସାକୁ ବନେଇବା। ଆଉ ଏଇ ନଡ଼ିଆ ବର୍ତ୍ତମାନ ଦୁଇ ତିନିଟା ଏଇଥିରେ ଲାଗିଗଲା, ଆଉ ଯେଉଁ ଦୁଇ ତିନିଟା ବଞ୍ଚିଲା, ଏମିତି ଏପଟ ସେପଟ ହେଇକି ଖିଆ ପିଆ କି କାହାକୁ ଦିଆ ନିଆ କରିଦେଲେ ସରିବ କାମ। ନଡ଼ିଆକୁ ନେଇକି ବହୁତ ଟେନସନ୍ ଥିଲା, ଏ କାମରେ ଲାଗିଗଲା, ଭଲ ଲାଗିଲା, ଖୁସି ଲାଗିଲା। ଏମିତି ନଷ୍ଟ ହେଲେ ଜିନିଷ ମୋତେ ଜମା ବି ଭଲ ଲାଗେନି। ଆଉ ଏଠି ଦେଖନ୍ତୁ, ଶାଶୁ ମା, ଖୁଡ଼ି ଶାଶୁ, ଯା ସମସ୍ତେ ବର୍ତ୍ତମାନ ଆରିସା ରେଡ଼ି କରୁଛନ୍ତି। ମୁଁ ସେପଟେ ଛଣା ଜାଗାକୁ ପଳେଇଗଲି, ଛାଣୁଛି ୱିଥ୍ ସମସ୍ତଙ୍କର ମାନେ ଭିଡ଼ିଓ ମାନେ କରୁଛି। ଏମିତି ମୁଁ ଦୁଇଟା ଡ୍ୟୁଟିରେ ଅଛି। ଆଉ ଏଠି ଦେଖନ୍ତୁ, ତେଲ କଡ଼େଇ ବସେଇକି କଡ଼େଇ ପାଖରେ ମୁଁ ବସି ପଡ଼ିଲି, ସେମାନେ ବର୍ତ୍ତମାନ ତିଆରି କରିବେ। କରିକି ବର୍ତ୍ତମାନ ଫୁଲ୍ ଟୁ ଆରିସାର ଆଜି ଏନ୍ଜୟ କରିବୁ। ନଡ଼ିଆକୁ ଦେଖିକି ମୁଁ ଇଚ୍ଛା ହେଇଗଲା ଆରିସା ବନେଇଦେବା। ଆଉ ନଡ଼ିଆରା କ'ଣ ଆଉ ଏବେ ତ ଏବେ ରଜ ଯାଇଛି ନା, ସବୁ ପିଠାପଣା ଖାଇକି ପୁରା ବୋରିଂ ହେଇଯାଇଛନ୍ତି। ଆରିସାକୁ ଟିକେ ଏନ୍ଜୟ କରିଦେବା। ଦେଖନ୍ତୁ, ଏମିତି ଧୀରେ ଧୀରେ ଜାଳ ଦେଇକି ଆରିସାଟାକୁ ଯେତେବେଳେ ଚୁଲିରେ କରିବେ, ପୁରା ଲୋ ଜାଳ, ପୁରା ସ୍ଲୋ ସ୍ଲୋ ଜାଳ ଦେଇକି ଏମିତି ଆରିସାଟାକୁ ବନେଇବେ। ଆରିସାଟା ବଢ଼ିଆ ପରଫେକ୍ଟ ବନିବ। ଏଠି ଦେଖନ୍ତୁ, ଅଧାରୁ ଛାଡ଼ିକି ବର୍ତ୍ତମାନ ଚୁଲି ପଳେଇ ଆସିଲି, କାହିଁକି ନା ଏତେ ଏତେ ଗରମ ହେଉଛି, ତା ଭିତରେ ବସି ହେଉନି। ମୁଁ ଅଧା ମାନେ ବନେଇଦେଲି, ଛାଣିଦେଲି, ଆଉ ସେଠି ବର୍ତ୍ତମାନ ସାନ ଯା ଛାଣୁଛି। ଏଇଠି ଖୁଡ଼ି ଶାଶୁ, ଶାଶୁମା ସମସ୍ତେ, ଦିଅର ସମସ୍ତେ ବସିକି ଟିକେ ଗପଟପ କରିଦେଉଛୁ, କାହିଁକିନା ଆଉ ଖୁବ୍ କମ୍ ଦିନ ମୁଁ ଗାଁରେ ରହିବି, ତେଣୁ ଆଉ ଯାହା ଅଧା ବାକି ଅଛି ଅଧୁରା ଗପ, ଏଇଠି ବର୍ତ୍ତମାନ ସମସ୍ତେ ଆମେ ମିଶି ମାସିକି ବର୍ତ୍ତମାନ ଗପି ପକଉଛୁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଗାଁରେ ତ ଏମିତି ହିଁ ଗପ ସପ, ଖାଇବା ପିଇବା ଏମିତି ହିଁ ଚାଲେ। ଏଇ ଜିନିଷଟା ଗାଁର ଏଇ ଲାଇଫ୍ଟା ଆନନ୍ଦ ଦିଏ, ବହୁତ ଆନନ୍ଦ ଦିଏ। ଦେଖନ୍ତୁ, ବହୁତ ସାରା ଆରିସା ଆମର ଏଇଠି ରେଡ଼ି ହେଇଗଲା। ଆଉ ଆରିସା ଦେଖାଯାଉଛି ଭଲ, କିନ୍ତୁ ପାଟିକି ବି ଟେଷ୍ଟ। ଆରିସା କାହାକୁ ଭଲ ଲାଗେନି? ସମସ୍ତଙ୍କୁ ବହୁତ ହି ଭଲ ଲାଗେ, ସମସ୍ତଙ୍କର ପ୍ରାୟ ପ୍ରାୟ ଫେଭରେଟ୍, ଆମର ବି ବହୁତ ପସନ୍ଦ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିବାକୁ ଯାଉଛି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ।